ଇଥିଓପିଆ ଜଏଣ୍ଟ ପାର୍ଲାମେଣ୍ଟ ସେସନକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଠାକୁ ମୁଁ 140 କୋଟି ଭାରତୀୟଙ୍କ ଭଲ ପାଇବା ଏବଂ ଶୁଭେଚ୍ଛା ନେଇ ଆସିଛି। ସଂସଦ ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ଏଠାରେ ଛିଡ଼ା ହେବା ମୋ ପାଇଁ ଗର୍ବର ବିଷୟ। ଭାରତର ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଏବଂ ଇଥିଓପିଆର ଜାତୀୟ ସଙ୍ଗୀତ ଉଭୟ ନିଜ ମାତୃଭୂମିକୁ ମା ଭାବେ ସମ୍ବୋଧନ କରନ୍ତି। ଏହା ଦୁଇ ଦେଶର ଚିନ୍ତାଧାରା ଏକ ବୋଲି ପ୍ରମାଣିତ କରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଥିଓପିଆର ସର୍ବୋଚ୍ଚ ସାମରିକ ସମ୍ମାନ ଗ୍ରେଟ୍ ଅନର ନିଶାନ ଅଫ୍ ଇଥିଓପିଆ ସମ୍ମାନ ପାଇଁ ଭାରତର 140 କୋଟି ଜନତାଙ୍କ ତରଫରୁ ଇଥିଓପିଆ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
India's national song, Vande Mataram, and the Ethiopian national anthem both refer to our land as the mother. They inspire us to take pride in the heritage, culture, national beauty, and protect the motherland.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।